ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣମାନେ ଜାଣିଥିବେ ଏବେ IPL ଆରମ୍ଭ ହୋଇଯାଇଛି। ତ ମୁଁ ଆଜି ଆପଣମାନଙ୍କୁ କହିବି ଆପଣ IPL ଦେଖିବା ସହିତ ସାଙ୍ଗେ ସାଙ୍ଗେ କେମିତି 75 ଟଙ୍କା ଜିତିପାରିବେ। ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଗୋଟେ ହଟଷ୍ଟାର ଏବଂ ଆଉ ଗୋଟେ ହେଉଛି ଫୋନ୍ପେ ଆପ୍ଲିକେସନ୍। ମୁଁ ଦୁଇଟି ଆପ୍ଲିକେସନ୍ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ହଟଷ୍ଟାର ଆପ୍ଲିକେସନ୍ ଓପନ୍ କରିବା। ତ ଆପଣମାନେ ଦେଖିପାରୁଥିବେ ହଟଷ୍ଟାର ଆପ୍ଲିକେସନ୍ ଓପନ୍ ହେଉଛି। ତ ଆପଣ ହଟଷ୍ଟାର ଆପ୍ଲିକେସନ୍ ଓପନ୍ ହେଲା ମାତ୍ରେ ଆପଣ ତଳକୁ ସ୍ୱାଇପ୍ କରିବେ, ଯେଉଁଠି ୱାଚ୍ ଆଣ୍ଡ ପ୍ଲେ ଲାଇଭ୍ ଲେଖା ହେଇଛି, ତ ଆପଣ ସେଠି କ୍ଲିକ୍ କରିବେ। ତ ମନେ ରଖନ୍ତୁ, କେବଳ ଆପଣଙ୍କ ଯେତେବେଳେ IPL ଖେଳ ଆରମ୍ଭ ହେଉଥିବ ତ ଆପଣ ଏ ଲିଙ୍କ୍ ସେତିକିବେଳେ ଆପଣ ଏଠି କ୍ଲିକ୍ କରିପାରିବେ, ଅଲଗା ସମୟରେ କ୍ଲିକ୍ କରିପାରିବେ ନାହିଁ। ତ ଆପଣ ଏଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ୱାଚ୍ ଆଣ୍ଡ ପ୍ଲେ ଲେଖା ହେଇଛି ଏବଂ ଏଠି ଫାର୍ଷ୍ଟ ପ୍ରାଇଜ୍ ଆପଣ ଦେଖିପାରୁଥିବେ, ସେକେଣ୍ଡ ପ୍ରାଇଜ୍ ଏଠି ଶୋ କରୁଛି। ତ ଏଠି କିଛି ସମୟ ଲୋଡ଼ିଂ ହେବ ଏବଂ ଆପଣଙ୍କର କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ ଆପଣଙ୍କ ନେକ୍ସଟ ଉପରେ କେତେ ରନ୍ ହେବ କି ଆଉଟ୍ ହେବ, ତ ଆପଣ ଏଠି କୋଶ୍ଚିନ୍ ଦେଲେ ଆପଣଙ୍କୁ ପଏଣ୍ଟ ମିଳିବ। ତ ଆପଣ ଯଦି 10 ପଏଣ୍ଟ ଫାଷ୍ଟ ଆପଣ ଯଦି ଗୋଟେ 10 ପଏଣ୍ଟ ପାଇବେ, ତ ଆପଣ ଫୋନ୍ପେରେ 75 ଟଙ୍କା ଯାଏ ଆପଣ ଜିତିପାରିବେ। ତ କିଛି ନାହିଁ, ଆପଣ ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ଦେଲେ ଆପଣ ଏଠି 75 ଟଙ୍କା ଜିତିପାରିବେ। ତ ଆପଣ ଦେଖନ୍ତୁ ଏଠି କୋଶ୍ଚିନ୍ ଆସିଯାଇଛି। ତ ଏବେ ମୁଁ ଗୋଟେ ସିଲେକ୍ଟ କରିଦେଉଛି। ଦେଖନ୍ତୁ ମୁଁ ଏବେ 4 6 ସିଲେକ୍ଟ କରି ଏବେ ଯଦି ମୋର ଆପଣ ଦେଖିପାରୁଥିବେ, ଯଦି ମୋର ଠିକ୍ ହେଲା ତ ମୋତେ 50 ପଏଣ୍ଟ ମିଳିବ। ତ ଆପଣ ଦେଖିପାରୁଥିବେ ଫୋନ୍ପେ ଏଠି ଆପଣ ଶୋ କରୁଛି। ତ ଆପଣ ଫୋନ୍ପେ ଆପଣ 75 ଟଙ୍କା ଜିତିବାକୁ ହେଲେ ଆପଣ 10 ପଏଣ୍ଟ ଆପଣଙ୍କୁ ଦରକାର। ତ ଏଠି ଆପଣ ଦେଖିପାରୁଥିବେ ଏଠି ବ୍ଲାକ୍ ସ୍କ୍ରିନ୍ ଆସୁଛି। ତ ଦେଖନ୍ତୁ ମୁଁ ଏଠି ଜିତି ଯାଇଛି ଏବଂ 50 ମାର୍କ ପାଇଯାଇଛି। ତ ବ୍ଲାକ୍ ସ୍କ୍ରିନ୍ କ'ଣ ପାଇଁ ଆସୁଛି? ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ସେଥିପାଇଁ ମୋ ବ୍ଲାକ୍ ସ୍କ୍ରିନ୍ ଆସୁଛି। ଆପଣଙ୍କ ବ୍ଲାକ୍ ସ୍କ୍ରିନ୍ ଆସିବନି। ଆପଣଙ୍କ ଏଠି IPL ଖେଳ ଆପଣ ଦେଖିପାରିବେ। ଆପଣ ଖେଳ ଦେଖିବା ସହିତ ଆପଣ ଏଠି ପଏଣ୍ଟ ଜିତିପାରିବେ। ତ ଏଠି ଦେଖନ୍ତୁ ମୁଁ ଏବେ ଅଲରେଡ଼ି 50 ପଏଣ୍ଟ ମୁଁ ପାଇସାରିଛି। ତ ଏବେ ରିଡିମ୍ କେମିତି କରିବି? ତ ଆପଣ ଦେଖା ତଳେ ଆପଣ କ୍ଲିକ୍ କଲେ ତ ଦେଖନ୍ତୁ ଏଠି ଫୋନ୍ପେ ଏଠି ଠିକ୍ ଚିହ୍ନ ହେଇଯାଇଛି। ତ ମାନେ ମୁଁ ଏବେ ଫୋନ୍ପେରେ ଏବେ ମୁଁ 50 ଟଙ୍କା ପାଇପାରିବି। ତ ଆପଣ ଯଦି ଏଠି ରିଡିମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଏଠି ଆପଣ କ୍ଲିକ୍ କଲେ ଆପଣ ଯଦି ହଟଷ୍ଟାରରେ ସାଇନ୍ ଅପ୍ କରିନଥିବେ ତ ଏଠି ଆପଣ ରିଡିମ୍ କରିପାରିବେ ନାହିଁ। ତ ଦେଖନ୍ତୁ ମୁଁ ଏବେ କ୍ଲିକ୍ କରୁଛି। ତ ଦେଖନ୍ତୁ କ୍ଲିକ୍ କଲା ମାତ୍ରେ ମୋତେ ଏବେ କହୁଛି ଆପଣ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଆପଣ ଫେସବୁକ୍ରେ ବି ସାଇନ୍ ଅପ୍ କରିପାରନ୍ତି ଏବଂ ଜିମେଲ୍ ବି ସାଇନ୍ ଅପ୍ କରିପାରନ୍ତି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ସାଇନ୍ ଅପ୍ କରିବେ। ତ ଏଠି ଆପଣ ସାଇନ୍ ଅପ୍ କରିପାରନ୍ତି କିମ୍ବା ଆପଣ ବ୍ୟାକ୍କୁ ଚାଲି ଆସିବେ। ତ ଦେଖନ୍ତୁ ମୁଁ ବ୍ୟାକ୍କୁ ଚାଲି ଆସୁଛି। ତ ବ୍ୟାକ୍କୁ ଆସିଲେ ଆପଣ ଦେଖନ୍ତୁ 3 ଲାଇନ୍ ଯେଉଁଠି ଅଛି, ତ ଆପଣ ସେଠି କ୍ଲିକ୍ କରିବେ। ତ ଦେଖନ୍ତୁ ଏଠି ଲଗ୍ଇନ୍ ଆକାଉଣ୍ଟ। ତ ଏଠି ଦେଖନ୍ତୁ ଆପଣ ଫେସବୁକ୍ ଦ୍ୱାରା କରିପାରିବେ ଏବଂ ଏଠି ଆପଣ ଜିମେଲ୍ ଦ୍ୱାରା ବି କରିପାରିବେ। ତ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣ full name, email address, password ଏବଂ ଆପଣଙ୍କ ବୟସ ଏବଂ ଆପଣଙ୍କ ଜେଣ୍ଡର ଦେଇକରି ଆପଣ ସାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ମୋର ଏବେ ସାଇନ୍ ଅପ୍ କରିଦେଇଛି। ତ ଆପଣ ଦେଖନ୍ତୁ ଯେଉଁଠି ଆପଣଙ୍କ ନାଁ ଲେଖା ହେଉଥିବ, ଆପଣ 3 ଲାଇନ୍ ଉପରେ କ୍ଲିକ୍ କରିବେ ଏବଂ ଆପଣ ନାଁ ଯେଉଁ ଲେଖା ହେଉଥିବ ଦେଖନ୍ତୁ ଆପଣ ସେଠି କ୍ଲିକ୍ କଲା ମାତ୍ରେ ଆପଣ ଯେଉଁ ଯେଉଁ ଲେବୁଲରେ ଅଛନ୍ତି ଆପଣ ସେସବୁ ଆସିଯିବ। ତ ଏଠି ଦେଖନ୍ତୁ ମୁଁ ଫୋନ୍ପେରେ ଏବେ ଜିତି ଯାଇଛି। ତ ଆପଣ ଏଠି ଦେଖିପାରୁଥିବେ ମୋ ଠିକ୍ ଚିହ୍ନ ହେଇଯାଇଛି। ତ ଆପଣ ଗେଟ୍ ପ୍ରାଇଜ୍ ଯେଉଁ ଲେଖା ହେଇଛି ଆପଣ ସେଠି କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ମୁଁ ଏବେ ଗେଟ୍ ପ୍ରାଇଜ୍ ଉପରେ କ୍ଲିକ୍ କରିଦେଉଛି। ଆପଣ କେମିତି ଗେଟ୍ ପ୍ରାଇଜ୍ ଉପରେ କ୍ଲିକ୍ କରିବେ? ତ ଦେଖନ୍ତୁ ଗୋଟେ ଅଲଗା ପେଜ୍ ଆପଣଙ୍କର ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ କଂଗ୍ରାଚୁଲେସନ୍, ଏଠି ଆପଣ ଦେଖନ୍ତୁ ଫୋନ୍ପେରେ ଆସିଗଲା ମେସେଜ୍। ତ ଏଠି ଆପଣ ଯେଉଁ ଫୋନ୍ପେରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିବେ ଆପଣ ସେଠି ସେଇ ନମ୍ବରକୁ ଏଠି ଏଣ୍ଟର କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ ମୋ ନମ୍ବର ଏଣ୍ଟର କରିଦେଇଛି। ତ ଏବେ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ ଏଠି ରିଡିମ୍ ନାଓ ଆପଣ ଦେଖାଯାଉଥିବ, ଆପଣ ରିଡିମ୍ ନାଓ ଉପରେ ଶୀଘ୍ର କ୍ଲିକ୍ କରିଦିଅନ୍ତୁ। ତ ରିଡିମ୍ ନାଓ କ୍ଲିକ୍ କଲେ ଆପଣଙ୍କ ଫୋନ୍ରେ ଥିବା ଫୋନ୍ପେ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ତ ଆପଣ ଫାଷ୍ଟ ହଟଷ୍ଟାର ଏବଂ ଫୋନ୍ପେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ, ସରି ଫାଷ୍ଟ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ ଫୋନ୍ପେ ଆପ୍ଲିକେସନ୍ ମୋର ଓପନ୍ ହେଇଯାଇଛି। ତ ଏଠି ଆପଣ 50 ଟଙ୍କା କ୍ୟାସବ୍ୟାକ୍ ଦେଖାଉଛି। ତ ଏଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ପଢ଼ିପାରିବେ। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଆପଣ କେମିତି 75 ଟଙ୍କା ପାଇବେ। ତ ଏଠି ଆପଣ ପଢ଼ିପାରିବେ, ନହେଲେ ଆପଣ ବ୍ୟାକ୍କୁ ଚାଲି ଆସନ୍ତୁ। ତାପରେ ଆପଣ ଟୁ କଣ୍ଟାକ୍ଟ ଯେଉଁ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗକୁ ଜଣକୁ 150 ଟଙ୍କା ଆପଣ ଫୋନ୍ପେରୁ ତାଙ୍କ ଫୋନ୍ପେ ନମ୍ବରକୁ 150 ଟଙ୍କା ଆପଣ ସେଣ୍ଡ କରିଦିଅନ୍ତୁ। ଏବଂ ଆପଣ 150 ଟଙ୍କା ସେଣ୍ଡ କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ 75 ଟଙ୍କା ଆସିଯିବ। ତାପରେ ଆପଣଙ୍କ ସାଙ୍ଗକୁ କହିବେ, ଆପଣଙ୍କ 150 ଟଙ୍କା ପୁଣି ଆପଣଙ୍କୁ ସେ ଫେରାଇ ଦେବେ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି କରିବେ। ତ ଏଥିପାଇଁ ଆପଣ ଟୁ କଣ୍ଟାକ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣ ଆପଣଙ୍କ ସାଙ୍ଗର ଫୋନ୍ ନମ୍ବର, ଫୋନ୍ପେରେ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ଆପଣ ସେଠି ଏଣ୍ଟର କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ହଟଷ୍ଟାର ଅଫର୍ ଅପ୍ ଟୁ 75 cashback। ଯଦି ଆପଣଙ୍କ ଦେଖାଉନି, ତ ଆପଣ ପୁଣି ଆପଣ ସେମ୍ ପ୍ରୋସେସ୍ ଆପ୍ଲାଏ କରନ୍ତୁ। ଆପଣ ଯଦି ଦେଖାଉଛି, ଆପଣଙ୍କର ଆକ୍ଟିଭ୍ ହେଇଯାଇଛି। ଯଦି ଆପଣ ଦେଖାଉନି, ଆପଣ ପୁଣି ସେମ୍ ପ୍ରୋସେସ୍ରେ କରିପାରିବେ। ତ ଏବେ ମୁଁ ଏବେ ମୋ ନମ୍ବରକୁ, ଫୋନ୍ପେ ନମ୍ବରକୁ ମୋ ସାଙ୍ଗର ଏବେ ଏଠି ଏଣ୍ଟର କରିଦେଉଛି। ତ ଦେଖନ୍ତୁ, ମୁଁ ଏବେ ଏଣ୍ଟର କରିଦେଇଛି ଏବଂ ଏଣ୍ଟର ଆମାଉଣ୍ଟ ଯେଉଁ ଲେଖା ହେଇଛି, ଆପଣ ସେଠି 150 ଟଙ୍କା ଏଠି ଏଣ୍ଟର କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ଆପ୍ଲାଏ ଅଫର୍ 75 କ୍ୟାସବ୍ୟାକ୍। ଆପଣ ଦେଖନ୍ତୁ, ଏଠି ମୋର ଲେଖା ହେଇଛି, ମାନେ ମୋର ଆକ୍ଟିଭେଟ୍ ହେଇଯାଇଛି। ତ ଆପଣ ଆକ୍ଟିଭେଟ୍ ହେଇନି, ତ ଆପଣ ପୁଣି ସେମ୍ ପ୍ରୋସେସ୍ କରନ୍ତୁ ଏବଂ ସେଣ୍ଡ ଉପରେ, ତାପରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ UPI ID ମାଗିବ, ସରି, ଆପଣଙ୍କ ପାସୱାର୍ଡ଼ ମାଗିବ। ତ ଆପଣଙ୍କ ପାସୱାର୍ଡ଼ ଦେଇଦିଅନ୍ତୁ। ତ ଦେଖନ୍ତୁ, ପାସୱାର୍ଡ଼ ଦେଲା ପରେ ଆପଣଙ୍କ ରିଚାର୍ଜ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯିବ। ତ ଦେଖନ୍ତୁ, ମୋ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ମୋର 75 ଟଙ୍କା କ୍ୟାସବ୍ୟାକ୍ ଆସିଛି କି ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବି। ତ ଆପଣ ଦେଖିପାରୁଥିବେ, ମୁଁ 150 ଟଙ୍କା ଏବେ ସେଣ୍ଡ କଲି ଏବଂ ମୁଁ ସାଙ୍ଗେ ସାଙ୍ଗେ ଏକ ସେକେଣ୍ଡ ଭିତରେ 75 ଟଙ୍କା ଆସିଯାଇଛି। ତ ଆପଣ ଦେଖିପାରୁଥିବେ, ମୁଁ 75 ଟଙ୍କା ଆସିଯାଇଛି। ତ ଆପଣମାନେ ଏମିତି IPL ଖେଳ ଦେଖିବା ସହିତ ସାଙ୍ଗେ ସାଙ୍ଗେ ଆପଣ 75 ଟଙ୍କା ଜିତିପାରିବେ। ତ ଆପଣ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।